ବେଳେବେଳେ ଶିଖିବା କିମ୍ବା ପ୍ରେରଣା ଦେବା ଉପରେ ବୟସ ନିର୍ଭର କରେ ନାହିଁ। ପିଲାମାନେ ଚପଳମତି ବୟସରେ ବି କିଛି ନ କହି ସବୁକିଛି କୁହନ୍ତି, ଯାହା ବେଳେବେଳେ ବୁଝି ବି ହୋଇଯାଏ। ଏବେ ଜଣେ କୁନି ଶିଶୁର ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର। ଥରେ ଭିଡ଼ିଓକୁ ଶୁଣନ୍ତୁ।
ନାଟ୍ୟଶାସ୍ତ୍ର, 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 ଭରତ ମୁନି, ଶିଶୁପାଳ ବଧ, ଜ୍ୟୋତିର୍ପୁଞ୍ଜ।
ଦେଖିଲେ ନା, ଏ କୁନି ବୟସରେ କିପରି ଓଡ଼ିଶାର ସମସ୍ତ ରାଜ୍ୟକୁ କିଛି ସେକେଣ୍ଡ ମଧ୍ୟରେ କହିପାରୁଛି ଝିଅ। ଏ କୁନି ଝିଅଟିର ନାମ ଆରାଧ୍ୟା, କିନ୍ତୁ ବୟସ 4 ବର୍ଷ ହେବ। ତାଙ୍କ ପାଖରେ ଥିବା ପ୍ରତିଭା କହିବାକୁ ଗଲେ ବିରଳ। କୁନି ମୁଣ୍ଡରେ ବିରାଟ ଜ୍ଞାନ। ନିଜର ବିରଳ ପ୍ରତିଭା ପାଇଁ ଆଜି ସେ ଚର୍ଚ୍ଚିତ। ମାତ୍ର 30 ସେକେଣ୍ଡରେ ସେ 30 ବୈଜ୍ଞାନିକଙ୍କ ନାମ, 28 ସେକେଣ୍ଡରେ 28 ରାଜ୍ୟ ରାଜଧାନୀର ନାମ ସହିତ 24 ସେକେଣ୍ଡରେ ଓଡ଼ିଶାର 30ଟି ଜିଲ୍ଲାର ନାମ କହିଦେଉଛି କୁନି ଝିଅ। ଏଭଳି ବିଚକ୍ଷଣ ଜ୍ଞାନ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହାକପଡ଼ା ଗ୍ରାମର ଅଜୟ ପ୍ରଧାନ ଓ ତିଳୋତ୍ତମା ପ୍ରଧାନଙ୍କ ଏକମାତ୍ର କନ୍ୟା ଆରାଧ୍ୟା ପ୍ରଧାନ। ଆରାଧ୍ୟାଙ୍କର ବାପା ଅଜୟ ପ୍ରଧାନ ବାହାର ରାଜ୍ୟରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି, କିନ୍ତୁ ମା ତିଳୋତ୍ତମା ଘରେ ନିଜର ଏକମାତ୍ର କନ୍ୟାକୁ ଅକ୍ଷର ଶିକ୍ଷା ଦିଅନ୍ତି। କିନ୍ତୁ ଝିଅ ଆରାଧ୍ୟା କମ୍ ବୟସରେ ସବୁ ଅକ୍ଷର ମନେ ରଖି ଦେଉଥିଲା। ମା ତିଳୋତ୍ତମା ଝିଅର ଏଭଳି ପ୍ରତିଭା ଦେଖି ଝିଅକୁ ଘରେ ତାଲିମ ଦେଉଥିଲେ। ଆଉ ଏବେ ସେ 30 ସେକେଣ୍ଡରେ 30 ଜିଲ୍ଲାର ନାମ କହିଦେଉଛି। ଝିଅର ଏଭଳି ଚମତ୍କାର କେହି ବି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏଲ୍କେଜିରେ ପାଠ ପଢ଼ୁଥିବା ଝିଅ ଆରାଧ୍ୟା ନିଜ ସ୍କୁଲର ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁସବୁ ପାଠ ମନେ ରଖିବା ସମ୍ଭବ ନୁହେଁ, ଝିଅ ଆରାଧ୍ୟା ଫଟାଫଟ କହିଦେଉଛି। ଆରାଧ୍ୟା India book of record, Kalam's world record ସହିତ ଇଣ୍ଟରନ୍ୟାସନାଲ ସୁପର ଟ୍ୟାଲେଣ୍ଟ ଆୱାର୍ଡ ହାସଲ କରିଥିଲେ। ଝିଅର ଏଭଳି ପ୍ରତିଭା ପାଇଁ ପରିବାର, ବାପା ମା ସହିତ ବିଦ୍ୟାଳୟ ଛାତ୍ରଛାତ୍ରୀ ମଧ୍ୟ ଗର୍ବିତ।
ଆମେ ବହୁତ ଗର୍ବିତ। ସେ ପିଲାଟି ଦେଢ଼ ବର୍ଷରୁ ତା'ର ଜଣାପଡ଼ୁଥିଲା, ତାର ଯେତେ ଖୁବ୍ କମ୍ ସମୟ ଭିତରେ ଅନେକ ଆନ୍ସର୍ ଦେଉଥିଲା। ସେଥିପାଇଁ ତା'ର ମାମା ହୁଅନ୍ତି ପ୍ରଥମ, ଆଉ ପରିବାର ତ ତାକୁ ସପୋର୍ଟ ସଦାବେଳେ ରହିଛି ଏବଂ ପରିବାର ସପୋର୍ଟରେ ଆଜି ଏତେ ବାଟ ସେ ଯାଇଛି। କାରଣ ମାଆକୁ ସମୟ ଦେବାରୁ ଚାଷୀ ପରିବାର ଗୋଟେ ଇଏରେ ତାପରେ ଯାହା ଇଏ କରୁଛି ଆଉ କ'ଣ।
ଆରାଧ୍ୟା ପ୍ରଧାନ, ଯିଏକି ଆମ ସ୍କୁଲରେ LKG କ୍ଲାସ୍ରେ ପାଠ ପଢ଼େ। ମୁଁ ତା'ର କ୍ଲାସ୍ ଟିଚର୍। ମୋତେ ବହୁତ ନିଜକୁ ଗର୍ବ ଅନୁଭବ ହେଉଛି କି ମୁଁ ତା'ର କ୍ଲାସ୍ ଟିଚର୍ ହେଇଛି ବୋଲିକା। ସିଏ ଯେତେବେଳେ ସ୍କୁଲକୁ ଆସେ, ଆମର ଏଠି ଗଣେଶ ମହାପ୍ରଭୁ ଅଛନ୍ତି, ସେ ପ୍ରଥମେ ଆସିକି ତାଙ୍କୁ ମୁଣ୍ଡିଆ ମାରେ। ଆମେ ବହୁତ ଗର୍ବିତ ଯେ ସିଏ ଆମ ସ୍କୁଲରେ ପାଠ ପଢ଼ିବା ପାଇଁକା ଆସିଛନ୍ତି। ସେଇଟା ଆମର ଗର୍ବ ଯେ ଆମେ ତାଙ୍କୁ ଆମ ଛାତ୍ରୀ ଭାବରେ ଆମ ସ୍କୁଲରେ ପାଇଛୁ, ଯେହେତୁ ସେ ଏତେ ବଡ଼ ଅଧିକାରିଣୀ ହେଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ।
ଆରାଧ୍ୟା ଆମ ସ୍କୁଲର, ସେ ଏଲ୍କେଜିରେ ପଢ଼ୁଥିବା ଏକ ଛାତ୍ରୀ। ଆମେ ଆଜି ଶୁଣିବାକୁ ପାଇଲୁ ଯେ ସେ କାଲାମ୍ସ ୱାର୍ଲଡ଼ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ କିଡ଼୍ସ ଟ୍ୟାଲେଣ୍ଟ ଅଫ୍ କିଡ଼୍ସରେ ସ୍ଥାନ ଅଧିକାର କରିପାରିଛି, ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଯାଇକି ସ୍ଥାନ ଅଧିକାର କରିପାରିଛି। ସେ ଏକ ବିଚକ୍ଷଣ, ତା ବୁଦ୍ଧି ହେଉଛି ବିଚକ୍ଷଣ। ଆମେ ଯେବେ ତା ସହିତ କଥା ହେଉନା, ଆମେ ଯାହା ବି ତାକୁ ପଚାରୁ, ନବମ ଦଶମର ପାଠ ପଚାରିଲେ ବି ସେ ବହୁତ ଜଲ୍ଦି କହିଦିଏ। ମାନେ ସେ ଏତେ ବିଚକ୍ଷଣ, ତା ବୁଦ୍ଧି, ସେ ପାଠକୁ ପୁରା ଚଟାପଟ ବି ଧରିଦିଏ। ଆମେ ଚାହୁଁଛୁ ଯେ, ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ସେ ଆଗକୁ ଯାଇ ଆମ ସ୍କୁଲର, ଆମ ଡେଲାଙ୍ଗ ଅଞ୍ଚଳର ନାଁ ବୃଦ୍ଧି କରୁ, ଆମ ସ୍କୁଲର ନାଁକୁ ଉପରକୁ ନେଉ, ଆଉ ସେ ଭବିଷ୍ୟତରେ ଏକ ଭଲ ଛାତ୍ରୀ ଆଉ ଭଲ ମଣିଷଟିଏ ହେଇପାରୁ।
ଛୋଟ ବୟସରୁ ଆମେ ତା'ର ଦେଖିଲୁ, ପ୍ରତ୍ୟେକ ଜିନିଷକୁ ସେ ଆଇଡେଣ୍ଟିଫାଇ କରୁଥିଲା, ପ୍ରତ୍ୟେକ ଜିନିଷକୁ ମନେ ରଖିପାରୁଥିଲା, ଯାହାକି ଆମର ଆଗ୍ରହ ହେଲା ଅଧିକା ଅଲଗା କିଛି ଶିଖେଇଲୁ। ଶିଖେଇବା ପରେ ଛୋଟ ପିଲାଙ୍କର ଯେଉଁ ଅନଲାଇନ୍ରେ ଆପ୍ଲାଏ କରାହେଉଥିଲା, ଆମେ ତାକୁ ସେଇ ଏଟାକୁ ଫଲୋ କରି ଅନଲାଇନ୍ରେ ଆପ୍ଲାଏ କଲୁ। କଲା ପରେ ସେ ଓଡ଼ିଶାର 30ଟି ଜିଲ୍ଲାର ନାଁ 24 ସେକେଣ୍ଡରେ କହିପାରିଥିଲା। ପ୍ରତ୍ୟେକ ଜିନିଷ 36ଟା ଭିଡ଼ିଓ ଦ୍ୱାରା ଦେଇଥିଲୁ। ସେ ସିଲେକ୍ସନ୍ କରିଥିଲେ ଯେ ଓଡ଼ିଶାର 30ଟା ଜିଲ୍ଲା 24 ସେକେଣ୍ଡରେ କହିପାରିଲା ବୋଲି ତାକୁ ଜାତୀୟ ସ୍ତରରେ ଗୋଟେ ମେଡ଼ାଲ, ସାର୍ଟିଫିକେଟ୍। ନାଇଁ, ମୁଁ ସେ କଷ୍ଟଟା ଅନୁଭବ କରିପାରିଛି। ଯାହା ଖାଲି ପିଲା ପାଇଁ ଯେତିକି ପରିଶ୍ରମ କରିଛି ସେତିକି, ଆଉ ଘରର କାମ ପାଇଁ ପରିବାର ଲୋକଙ୍କର ସପୋର୍ଟ ଥିଲା, ସେଥିପାଇଁ ମୋତେ କିଛି ଅସୁବିଧାରେ ପକେଇନି। ସେ ତ ସବୁବେଳେ କହୁଛି, ମୁଁ ରୋଗୀ ସେବା କରିବି, ନହେଲେ ମୁଁ ପୋଲିସ ବିଭାଗରେ କାମ କରିବି।
Bureau report, Kalinga Today Live.